ବଜାରରୁ ହଟିବ 2000 ଟଙ୍କିଆ ନୋଟ୍। 2000 ଟଙ୍କା ହଟାଇବା ନେଇ ଆରବିଆଇର ଘୋଷଣା। 2018-19ରୁ ଛପା ବନ୍ଦ ହେଲାଣି 2000 ଟଙ୍କିଆ ନୋଟ୍। ବଜାରରେ ବୈଧ ରହିବ 2000 ଟଙ୍କା ନୋଟ୍। ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ବଜାରରୁ ହଟିବ 2000 ଟଙ୍କିଆ ନୋଟ୍। 2000 ଟଙ୍କା ହଟାଇବା ନେଇ ଆରବିଆଇର ଘୋଷଣା। 2018-19ରୁ ଛପା ବନ୍ଦ ହେଲାଣି 2000 ଟଙ୍କିଆ ନୋଟ୍। ବଜାରରେ ଅବୈଧ ରହିବ 2000 ଟଙ୍କା ନୋଟ୍। ଇଏ ବଡ଼ ସୂଚନା ସମସ୍ତଙ୍କ ପାଇଁ। ବଜାରରୁ ଖୁବ୍ ଶୀଘ୍ର ହଟିବ 2000 ଟଙ୍କିଆ ନୋଟ୍। 2000 ଟଙ୍କା ହଟାଇବା ନେଇ ଆରବିଆଇର ଘୋଷଣା। 2018-19ରୁ ଛପା ବନ୍ଦ ହେଲାଣି 2000 ଟଙ୍କିଆ ନୋଟ୍ ଏବଂ ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ଆସୁଛି ଯେ ଖୁବ୍ ଶୀଘ୍ର ହଟିବ 2000 ଟଙ୍କିଆ ନୋଟ୍ ବଜାରରୁ ଏବଂ 2000 ଟଙ୍କା ହଟାଇବା ନେଇ ଆରବିଆଇ ଘୋଷଣା କରିଛି। 2018-19ରୁ ଛପା ବନ୍ଦ ହେଲାଣି 2000 ଟଙ୍କିଆ ନୋଟ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅବିନାଶ, ଯୋଡ଼ି ହେଉଛନ୍ତି ଅବିନାଶ ମହାପାତ୍ର। ଅବିନାଶ, ଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି ଯେ ଖୁବ୍ ଶୀଘ୍ର ବଜାରରୁ 2000 ଟଙ୍କା ହଟାଯିବ।
ଶୁଭଶ୍ରୀ, ଚାରୋଟି ବଡ଼ ସୂଚନା, କେବଳ ସେ ଗୋଟିଏ ନୁହେଁ। ପ୍ରଥମ କଥା ହେଲା ଯେ 2000 ଟଙ୍କିଆ ନୋଟ୍ ବର୍ତ୍ତମାନ ସମୟରେ ବଜାରରୁ ଆରବିଆଇ ୱିଡ୍ର କରିବା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଆଣିଛି, ଅର୍ଥାତ୍ ଆପଣ ତାକୁ ଡିମନିଟାଇଜେସନ୍ କହିପାରିବେ। 2016 ମସିହା ନଭେମ୍ବର 8 ତାରିଖରେ ଯାହା ହେଇଥିଲା, ଆଜି 23 ମେ 2023ରେ ସମାନ କଥା ଆମେ କହିଲେ କିଛି ବି ଭୁଲ ହେବ ନାହିଁ। 2000 ଟଙ୍କିଆ ବର୍ତ୍ତମାନ ମାର୍କେଟରୁ ୱିଡ୍ର କରିବା ପାଇଁ ବା ସବୁ ଟଙ୍କା ଆରବିଆଇ ନିଜ ପାଖକୁ ନେବା ପାଇଁ ବଡ଼ ଘୋଷଣା କରିଛି। ହେଲା ଏକ ନମ୍ବର କଥା। ଆପଣ ଦ୍ୱିତୀୟ କଥା ହେଲା, ଆପଣଙ୍କ ପାଖରେ ଯେଉଁ 2000 ଟଙ୍କିଆ ନୋଟ୍ ଅଛି ତାହା ବୈଧ ରହିବ, ଅର୍ଥାତ୍ ଲିଗାଲ ଟେଣ୍ଡର ଭାବରେ ପରିଗଣିତ ହେବ ଯେ ପର୍ଯ୍ୟନ୍ତ ତା ବ୍ୟାଙ୍କକୁ ଯାଇନାହିଁ। ତାର ଡେଟ୍ ରଖାଯାଇଛି କେତେ ନା, ତାର ଡେଟ୍ ରଖାଯାଇଛି ଆପଣଙ୍କର ସେପ୍ଟେମ୍ବର ମାସ ଶେଷ ତାରିଖ, ତା ଭିତରେ ଅର୍ଥାତ୍ 30 September 2023। ଏଥିପାଇଁ separate guideline have been issue to the banks. ବ୍ୟାଙ୍କକୁ କୁହାଯାଇଛି ଏଟ୍ ଏ ଟାଇମ୍ 20,000 ଟଙ୍କାର ଡିପୋଜିଟ୍ ଆପଣ କରିପାରିବେ। 20,000 ଟଙ୍କାର ଥରକେ ଡିପୋଜିଟ୍ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଡେଡ଼ଲାଇନ୍ 23 ମେରୁ ଆପଣ। ଇଏ ହେଲା ଦୁଇଟି କଥା। ତୃତୀୟ କଥା ହେଲା, ବର୍ତ୍ତମାନ ଆମ ପାଖରେ ବା ସାରା ଭାରତରେ ଆପଣ ଯଦି ଦେଖିବେ, ବର୍ତ୍ତମାନ 10.8% 2000 ଟଙ୍କିଆ ନୋଟ୍ ଅଛି। ଯେତିକି ନୋଟ୍ 2016-17ରେ ଛପା ହେଇଥିଲା, ତାର 10.8% ବର୍ତ୍ତମାନ ମାର୍କେଟରେ ଅଛି। ଏ 10.8%କୁ ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କ ମାନେ ରିଟର୍ଣ୍ଣ ନେବେ। ତେଣୁ ମେରୁ ସେପ୍ଟେମ୍ବରର ଟାଇମ୍ ରହିଛି ଆପଣଙ୍କ ପାଖରେ, ଅର୍ଥାତ୍ ବର୍ତ୍ତମାନ ଏଇ ଯେଉଁ May, June, July, August, September ଏତିକି ଭିତରେ ଆପଣ 2000 ଟଙ୍କା ଲିଗାଲ ଟେଣ୍ଡର ଭାବରେ ବା ବୈଧ ଅର୍ଥ ଭାବରେ ପରିଗଣିତ ହେବ। ହେଲା ତିନି ନମ୍ବର କଥା। ଚତୁର୍ଥ କଥା ହେଲା, ଆପଣଙ୍କର ଯେତେବେଳେ ଛପା ହେଲା ମାର୍ଚ୍ଚ 2017ରେ 89% ଡିଷ୍ଟ୍ରିବ୍ୟୁସନ୍ ହୋଇଥିଲା। ସେତେବେଳେ କୁହାଯାଇଥିଲା ଯେ 4ରୁ 5 ବର୍ଷ ଏହାର ଅବଧି, ସେ ଭିତରେ ସରକାର ନିଷ୍ପତ୍ତି ନେଲେ। ତେଣୁ ସେଇ 4ରୁ 5 ବର୍ଷ ଯଦି ଆପଣ ଦେଖିବେ, 2017ରୁ 2023, 5 ବର୍ଷ ପୁରିଗଲା ଏବଂ 37.3% of the note circulation ଯାହା ଥିଲା, ଅର୍ଥାତ୍ 6.73 ଲକ୍ଷ କୋଟି ଟଙ୍କା at the peak of March 31st of 2018, ସେତେବେଳେ 37% ବଜାରରୁ ସେମାନେ ରିଟର୍ଣ୍ଣ ନେଇଯାଇଥିଲେ। ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ, 3.62 lakh crore consistently ସେମାନେ ମାର୍କେଟରୁ ନେଇଯାଇଥିଲେ। ତେଣୁ ବର୍ତ୍ତମାନ ସମୟରେ ଆପଣ 10.8% ଯାହା ମାର୍ଚ୍ଚ 31 2023 ସୁଦ୍ଧା ସରକାରୀ ରେକର୍ଡ଼ ଅନୁସାରେ ଟଙ୍କା ଅଛି। ତେଣୁ ଆମର ପ୍ରଶ୍ନ ହେଲା ବା ବର୍ତ୍ତମାନ ସମୟରେ ଆମେ ଦର୍ଶକଙ୍କୁ ଏତିକି ଜଣାଇବା ପାଇଁ ଚାହୁଁଛୁ, ଯାହା ପାଖରେ 2000 ଟଙ୍କିଆ ନୋଟ୍ ଅଛି ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ। ଇଏ ଲିଗାଲ ଟେଣ୍ଡର ଭାବରେ ସେପ୍ଟେମ୍ବର 30 2023 ପର୍ଯ୍ୟନ୍ତ କାମ କରିବ, ଇଏ ପ୍ରଚଳିତ ହେବ। ଏ ଯେମିତି ଆପଣ ଥିଲା
ତେଣୁ ଅବିନାଶ, ଏବେ ଯେଉଁମାନଙ୍କ ପାଖରେ 2000 ଟଙ୍କା ରହିଛି ତାକୁ ସେମାନେ ଖର୍ଚ୍ଚ କରିପାରିବେ?
ନିଶ୍ଚିତ ଭାବରେ 2000 ଟଙ୍କା ଖର୍ଚ୍ଚ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କରିପାରିବେ। ସେପ୍ଟେମ୍ବର 30 ତାରିଖ ହେଉଛି ଶେଷ ତାରିଖ। ଆପଣଙ୍କ ପାଖରେ ବା ଆପଣଙ୍କ ବନ୍ଧୁବାନ୍ଧବ, ଘର ପରିବାର ଯାହା ପାଖରେ ଅଛି, ଏଟ୍ ଏ ଟାଇମ୍ ଗୋଟିଏ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବା ପ୍ରାଇଭେଟ୍ ବ୍ୟାଙ୍କରେ ଆପଣ 20,000 ଟଙ୍କା ଡିପୋଜିଟ୍ କରିପାରିବେ, ତାଠୁ ଅଧିକ ନୁହେଁ। ଏଟ୍ ଏ ଟାଇମ୍ 20,000 ଟଙ୍କା 30 ତାରିଖ ସେପ୍ଟେମ୍ବର 2023 ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ପେଟ୍ରୋଲ ପମ୍ପଠୁ ଆରମ୍ଭ କରି ଗ୍ରୋସରୀ ଆଇଟମ୍ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏଜ୍ ଏ ଲିଗାଲ ଟେଣ୍ଡର ବା ବୈଧ ଆକାରରେ ଇଏ ପ୍ରଚଳିତ ହେବ। ସରକାରଙ୍କ କହିବା
ସେପ୍ଟେମ୍ବର 30 ତାରିଖ ଡେଡଲାଇନ୍ ରହିଛି, ତା ଭିତରେ ସେମାନେ ଟଙ୍କାକୁ ଡିପୋଜିଟ୍ କରିବେ।